କାଳ ହେଲା ଓଭରଲୋଡ୍। ଗଞ୍ଜାମ ଦିଗପହଣ୍ଡିରେ ଅଟୋରୁ ଖସିପଡ଼ି ସ୍କୁଲ ଛାତ୍ରର ମୃତ୍ୟୁ। ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତା ଅବରୋଧ। ଗୋଟିଏ ଅଟୋରେ 15 ପିଲା ଯାଉଥିବାର ଅଭିଯୋଗ। ଗାଇଡଲାଇନ୍ ପାଳନକୁ ନେଇ ଉଠିଲା ପ୍ରଶ୍ନ। ଜାପାନର ୟୋକୋହାମା ବନ୍ଦରରେ ଫସିଥିବା ଜାହାଜରେ ଓଡ଼ିଆ ଇଞ୍ଜିନିୟର ଉଦ୍ଧାର ପାଇଁ ରାଜ୍ୟ ସରକାରଙ୍କୁ ଆକୁଳ ନିବେଦନ। କରୋନାରେ ଆକ୍ରାନ୍ତ ହୋଇଥିବା ସନ୍ଦେହକୁ ନେଇ 14 ଦିନ ହେଲା ଫସି ରହିଛନ୍ତି 160 ଭାରତୀୟ। ମାଟ୍ରିକ ପରୀକ୍ଷା ପ୍ରଥମ ଦିନରେ ମାତୃଭାଷା ବିଷୟର ଉତ୍ତର ଲେଖୁଛନ୍ତି 5,60,000ରୁ ଅଧିକ ଛାତ୍ରଛାତ୍ରୀ। କେନ୍ଦୁଝର ସମ୍ବେଦନଶୀଳ 5ଟି କେନ୍ଦ୍ରରେ 144 ଧାରା ଜାରି। ଧାନ ବିକିବାକୁ ଚାଷୀଙ୍କୁ ମିଳିଲା ଆଉ 7 ଦିନର ସମୟ। ଦ୍ୱିତୀୟ ଥର ଟୋକନ ଦିଆଯାଇ ଧାନ କିଣିବେ ସରକାର। ବିଧାନସଭାରେ ସୂଚନା ଦେଲେ ସମବାୟ ମନ୍ତ୍ରୀ। ଏଚ୍ଆରପିସି ଆଇଜି ଅଫିସ ଆଗରେ ଲଟକା। ବିଶୃଙ୍ଖଳିତ ଆଚରଣ ପାଇଁ ଆଇପିଏସ୍ ଏନ୍ବି ଭାରତୀଙ୍କୁ ଗୃହ ବିଭାଗର ନୋଟିସ୍। ତଦନ୍ତ ପାଇଁ ଏଡିଜି ବିନୟତୋଷ ମିଶ୍ରଙ୍କୁ ଦାୟିତ୍ୱ। ନୋଟିସ୍ର ଉତ୍ତର ନ ଦେବାରୁ ଲାଗିଲା ଲଟକା। ଏବଂ ହମିରପୁର ଡବଲ ମର୍ଡର ମାମଲା, ହତ୍ୟାକାଣ୍ଡରେ ତୃତୀୟ ବ୍ୟକ୍ତି ସମ୍ପୃକ୍ତ ଥିବା ରାୟଗଡ଼ ଏସ୍ପିଙ୍କ ସୂଚନା। କହିଲେ, ଅଭିଯୁକ୍ତ ଅନୁପ ସାଏ ଏବଂ ବର୍ଦ୍ଧନ ଟପ୍ପୋ ତଦନ୍ତରେ କରୁନାହାନ୍ତି ସହଯୋଗ।